ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଜିତୁରାଜ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ। କ'ଣ ଆଜ୍ଞା, ଜିତୁରାଜ ଓଡ଼ିଆ ଟୋକା ତ, ଯୋଉଠିକି ବହୁତ ଲୋକ ମତେ କହିଲେଣି କି ଭାଇ, ଯାହା ବି ଷ୍ଟୋରି କହୁଛନ୍ତି ବହୁତ ବଢିଆ ଲାଗୁଛି ଆଉ କିଛିଟା ଶିଖିବାକୁ ମିଳୁଛି। ତ ଯାହା ହଉ, ଷ୍ଟୋରିର ମାଧ୍ୟମଟା ବହୁତ ବଢିଆ। ତ କାହିଁକି ଆପଣମାନଙ୍କୁ ଷ୍ଟୋରି କହୁଛି, ତାର ବି ରିଜିନ୍ ଅଛି। କାହିଁକିନା ଦେଖିବେ, ଛୋଟ ଥିଲେ ଆମେ, ଯେତେବେଳେ ପିଲା ଥିଲେ ନା, ଆମେ ସମସ୍ତେ ଗପ ଭାରି ପସନ୍ଦ କରନ୍ତି। ଯୋଉ ଜିନିଷକୁ ଆମେ ବୁଝିପାରନ୍ତିନି, ସେଟାକୁ ଗପ ମାଧ୍ୟମରେ ହେଲା ପରେ ଟିକେ ବୁଝିଯାଆନ୍ତି। ତ ଆଜି ସେମିତି ଗୋଟେ ଗପ, ଯୋଉଟାକି ସମସ୍ତେ ଜାଣିଥିବେ ୟାର, ସମସ୍ତଙ୍କର ମନେ ବି ଥିବ। ଗପଟା କହିଦେଲେ ଟିକେ ଭାରି ମନେ ପଡ଼ିବ। ସମସ୍ତେ ଜାଣିଥିବେ ନା କି ମାଙ୍କଡ଼ ଆଉ କୁମ୍ଭୀରର ଗପ ଶୁଣିଛନ୍ତି ନା? ମନେ ନାହିଁ? ଚାଲ, ଆଜି ଟିକେ ତାଜା କରୁଛି। ତ ଗପ ଟିକେ ଆରମ୍ଭ କରିବା। ଗପ ଶୁଣିବା ପୂର୍ବରୁ, ସବୁ ଗପରେ କିଛି ନା କିଛି ଗୋଟେ ଶିଖିବାକୁ ଥାଏ। ଯଦି ଗପ ଶୁଣିବା ପୂର୍ବରୁ ଯୋଉମାନେ ଚ୍ୟାନେଲକୁ ମୋର ନୂଆ, ଆରେ ନୂଆ ତ ସମସ୍ତେ ୟାର, ଭିଡ଼ିଓ ଖାଲି ଦେଖିବେ, ଲାଇକ୍ ନାହିଁ, ସେୟାର ନାହିଁ, କିଛି ନାହିଁ, ତାପରେ କହିବେ କି ଭାଇ ଭିଡ଼ିଓ ଆସୁନି, ଭିଡ଼ିଓ ଦେଖୁନୁ, କିଛି ନାହିଁ। ତ ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସବୁ କରନ୍ତୁ। ତ ଚାଲ ଯିବା, ଗପ ଆରମ୍ଭ କରିବା। ସେ ପିଲାବେଳ କଥା ଟିକେ ମନେ ପକେଇଦେବା। ଆଉ ମନେ ପକେଇଲା ପରେ କ'ଣ ଅଛି ସାରାଂଶଟା ମୁଁ କହିବି। ଯିବା ନା? ତ let's go. ତ ଗପଟା ଆରମ୍ଭ ହଉଛି ଆଜ୍ଞା କି ସମସ୍ତେ ଜାଣିଥିବେ, ପିଲାବେଳେ ସମସ୍ତେ ଶୁଣିଥିବେ କି ଗୋଟେ ମାଙ୍କଡ଼ ଥିଲା, ଗୋଟେ କୁମ୍ଭୀରଟେ ଥିଲା। ତ ଗୋଟିଏ ନଈ କୂଳରେ ଗୋଟେ ସୁନ୍ଦରିଆ ଗୋଟେ ଜାମୁକୋଳି ଗଛଟିଏ ଥାଏ। ସେ ଜାମୁକୋଳି ଗଛରେ ଗୋଟେ ମାଙ୍କଡ଼ ବସେ। ସେ ମାଙ୍କଡ଼ ସବୁବେଳେ ସେ ଜାମୁକୋଳିକୁ ଖାଏ। ତ ଏମିତି ଖାଇଲା ଭିତରେ ଅଚାନକ କିଛି ଦିନ ଗଲା ପରେ ଗୋଟେ ଦେଖିଲା କି ସେଇ ନଈ ଭିତରୁ ଗୋଟେ କୁମ୍ଭୀରଟାକୁ ଦେଖିଲା। କୁମ୍ଭୀର ମଧ୍ୟ ଆସିଲା, ସେଇ ମାଙ୍କଡ଼ ସହିତ ଗୋଟେ ତାର ଫ୍ରେଣ୍ଡସିପ ବଢିଲା କି ମାଙ୍କଡ଼ ବି ତାକୁ ଜାମୁକୋଳି ଦିଏ, ସେ ଖାଏ। ଏମିତି ଦି ଜଣଙ୍କ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ହେଲା। କିଛି ଦିନ ଗଲା ପରେ ଅଚାନକ ମାଙ୍କଡ଼ କହିଲା କି ଭାଇ, ଏଇଟା କୁମ୍ଭୀର ଭାଇ, ତୁମେ ନେଇଯାଅ, ତମ ଘରେ ମଧ୍ୟ ଦବ। ତ କୁମ୍ଭୀର କ'ଣ କଲା ନା, ସେଇ ଯୋଉ ଜାମୁକୋଳି ନେଇକି ଆସିକି ତା ସ୍ତ୍ରୀକୁ ଦେଲା। କହିଲା କି ଆଉ ଧନ ଦେଖ, ଇଏ ହଉଛି ମୋର ସାଙ୍ଗ ମାଙ୍କଡ଼ ତମ ପାଇଁ ପଠେଇଛି, ଆଉ ତମେ ବି ଖାଅ, କେମିତି ଲାଗିଲା କୁହ। ବହୁତ ମତେ ତ ବହୁତ ଭଲ ଲାଗେ, ତମକୁ କେମିତି ଲାଗିଲା? ତ ସ୍ତ୍ରୀଟି ଖାଇକି, ଯୋଉ କୁମ୍ଭୀରର ସ୍ତ୍ରୀଟି ଖାଇକି ଭାରି ଖୁସି ହେଇଗଲା। କହିଲା ଯାହା ହଉ, ଏତେ ସୁନ୍ଦର, ଏତେ ମିଠା, ଏତେ ଇଏ ସିଏ। ତ କହିଲା ହଁ, ମୋ ସାଙ୍ଗ ମତେ ଦିଏ ତ ମୁଁ ଖାଏ। ସେଇଠୁ ଆସିଲା ସ୍ତ୍ରୀର ଗୋଟେ ଷଡ଼ଯନ୍ତ୍ର ମାଇଣ୍ଡ। କହିଲା କି ଯଦି ତମକୁ ଦଉଥିବା ମାଙ୍କଡ଼ ଯୋଉ ଜାମୁକୋଳି ଦଉଛି, ଯଦି ସେଇ ଜାମୁକୋଳିଟା ଏତେ ମିଠା, ତାହେଲେ ସବୁଦିନ ଏଇ ଜାମୁକୋଳି ଖାଉଥିବା ତମର ସାଙ୍ଗ ମାଙ୍କଡ଼ର କଲିଜାଟା କେତେ ମିଠା ହେଇଥିବ। ଗୁଗୁଲୁ ମିଠା ହେଇଥିବ ଟି। ତ ଏଇ ଯୋଉ ସ୍ତ୍ରୀଟା ସେ କୁମ୍ଭୀରକୁ, ଯୋଉ ସ୍ୱାମୀ କୁମ୍ଭୀରଟାକୁ ଏମିତି କହିଲା, ତ ତାକୁ କହିଲା କି ତମେ ଯାହା ବି କରୁଛ କର, କିନ୍ତୁ ସେ ମାଙ୍କଡ଼ର କଲିଜାଟା ମୁଁ ଖାଇବି। କିନ୍ତୁ କୁମ୍ଭୀର ପ୍ରଥମେ ମନା କଲା, କହିଲା ନା ନା, ସିଏ ମୋର ସାଙ୍ଗ, ତାକୁ କେମିତି କରିବି? ଜାଣିଥିବେ ସ୍ତ୍ରୀ ମାନଙ୍କର ଆକ୍ଟିଂ, ମତେ ଦରକାର, ତମେ ମତେ ଆଣିକି ଦବ, ତ ମତେ ଭଲ ପାଉନ। କୁମ୍ଭୀର କଣ କଲା ନା, ପ୍ଲାନ୍ ପକେଇଲା। ପୁଣି ତା ପରଦିନ ଗଲା, କହିଲା ମାଙ୍କଡ଼ ଭାଇ, କେମିତି ଅଛ, ଭଲ ଅଛ, ସୁନ୍ଦରୀ ଅଛ? ଆଉ ତମ ଭାଉଜ ଭାରି ଖାଇକି ଭାରି ଶାନ୍ତି ହେଲେ କି କଣ କି କହିଲେ, କଣ ଦେଇଛନ୍ତି ସିଏ, ଅଲଗା ପ୍ରକାର ଖୁସି ହେଇଗଲା। ମାଙ୍କଡ଼ ବି କହିଲା ଆଚ୍ଛା, ଯାହା ହଉ ଭାଇ, କୁମ୍ଭୀର ଭାଇ, ଆଉ ଯାହା ହଉ, ମୁଁ ତ ଦେଲି କୋଳି, ସିଏ ଭାଉଜ ଖୁସି ହେଲେ, ମତେ ଭାରି ଭଲ ଲାଗିଲା। ତ କୁମ୍ଭୀର ସଙ୍ଗେ ସଙ୍ଗେ ପ୍ଲାନ୍ କଲା, କଣ କରିବା ଯେ ଭାଇ, ତମକୁ ସିନା ତମେ ଟିକେ ଖୁସି ହେଇଗଲେ, କିନ୍ତୁ ତମ ଭାଉଜଟା କହୁଛି କି ତମ ସହିତ ଟିକେ ଦେଖା ହବ। କହିବ ଏତେ ବଢିଆ ସାଙ୍ଗ, ଏତେ ବଢିଆ ଜିନିଷ, ଏତେ ଭଲ ଜିନିଷ ଦଉଛନ୍ତି, ତମ ଭାଉଜ ତମ ସହିତ ଟିକେ ଦେଖା କରିବାକୁ ଚାହୁଁଛି। ତ କୁମ୍ଭୀର କଥାରେ ପଡ଼ିକି ମାଙ୍କଡ଼ ସଙ୍ଗେ ସଙ୍ଗେ କହିଲା, ଏଇଟା ଗୋଟେ କଥା। ସଙ୍ଗେ ସଙ୍ଗେ ଗଛରୁ ଡେଇଁକି ଆସିକି କୁମ୍ଭୀରର ଏଇ ପିଠି ଉପରେ ବସିଲା। କହିଲା ହଉ ଚାଲ ଯିବା। କୁମ୍ଭୀର କହିଲା ଭାଇ ଆସ, ଆଜି ଆମର ସେଇଠି ପାର୍ଟି କରିବା କି ଯାହା ବି କରିବା, କିଛି ବି ଚାଲ। ତ ଅଚାନକ ଯେତେବେଳେ ଦି ଜଣ କୁମ୍ଭୀରର କଥାରେ ଭରସା କରିକି ମାଙ୍କଡ଼ କିଛି ନ ଭାବିକି, ଯେହେତୁ ସାଙ୍ଗଟା କହିଛି, ଭାଇଟା କହିଛି, କହିକି ଚାଲିଗଲା। ଅଧା ଯେତେବେଳେ ନଈର ଅଧା ବାଟ ହେଇଗଲା ପରେ କୁମ୍ଭୀର କଣ ନା ସତ କଥା କହିଦେଲା। କହିଲା ମାଙ୍କଡ଼ ଭାଇ, ଗୋଟେ କଥା କହିବି, ଖରାପ ଭାବିବନି ନା? ହଁ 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 ଭାଇ କୁହ। ନା ତମକୁ ଆକ୍ଚୁଆଲି ଆଉ ଏମିତି ଏମିତି ଘଟଣା, ମୋ ସ୍ତ୍ରୀ କହିଲା ତମ କଲିଜାଟା ସେ ଖାଇବ, ଆଉ ମୁଁ ତମକୁ ନେଇକି ଯାଉଛି, ତମର କଲିଜା ସେ ଖାଇବ ବୋଲି ମତେ କହିଲା, ତ ମୁଁ ତମକୁ ନେଇକି ଯାଉଛି। ମାଙ୍କଡ଼ ହଠାତ୍ କିନା ଚମକିଗଲା, ଡରିଗଲା। ଫିର୍ ବି ଟେନସନ୍ ନ ନେଇ ଗୋଟେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ୟୁଜ୍ କଲା। କହିଲା କୁମ୍ଭୀର ଭାଇ, ଏଇ ଗୋଟେ କଥା, ଆରେ ମୋ କଲିଜା ତ ଭାଉଜ ଖାଇବେ, ଇଏ ଗୋଟେ କଥା। ଆଉ ତମେ ମୋର ଏତେ ଯେହେତୁ ପୁରାପୁରି ଘନିଷ୍ଠ ମିତ୍ର, ତମେ ଯେହେତୁ ମୋ ପାଇଁ ଏତେ ଜିନିଷ କରୁଛ, ଏତେ ଭଲ ପାଇବା ଦଉଛ, ଆମର ଗୋଟେ ସମ୍ପର୍କ, ଦୋସ୍ତି, ବଣ୍ଡିଙ୍ଗ ଫଣ୍ଡିଙ୍ଗ ଯାହା ବି ହେଇଯାଇଛି, ଇଏ ଗୋଟେ କଥା। ଆରେ ଭାଉଜ ଖାଇବେ, ଭାଉଜ ଆମର। କିନ୍ତୁ କଣ ଭାଇ, ତମେ ଆଉ ଟିକେ ଆଗରୁ ହେଲେ କହିଦେଇଥାନ୍ତ ନା। ଆଉ କୁମ୍ଭୀର କହିଲା ଭାଇ କଣ ହେଲା? କହିଲା କଣ କରିବି ଭାଇ, କଲିଜାଟା ତ କୁଆଡ଼େ ରଖିଲେ ପଡ଼ିଯିବ ନା, ସେଥିପାଇଁ ମୁଁ କଣ କରିଛି ନା କଲିଜାଟାକୁ ସେ ଜାମୁକୋଳି ଗଛର କୋରଡ଼ ଭିତରେ ଲୁଚେଇକି ରଖିଛି, କାଳେ କିଏ ଦେଖିଦବ, କାଳେ କିଏ ନେଇଯିବ ବୋଲିକି। ଆଉ ତମେ ଯେହେତୁ କହୁଛ ଭାଉଜ ଖାଇବେ, ମୋର ଭାରି ଇଚ୍ଛା ଭାଇ ମାନେ କଲିଜାଟା ଦବା ପାଇଁ, କଣ କରିବା କହିଲ? ଏବେ ଆମେ ତ ଏତେ ବାଟ ଆସିଯାଇଛେ, ଆଉ ଥରେ କଣ ଫେରିକି ଯିବା? ନାଇଁ ନାଇଁ ଛାଡ଼, ଆଉ ଏମିତି ତ ଯିବା, ଖାଲି ଭାଉଜକୁ ଦେଖା ହେଇକି ଆସିବା, ନେକ୍ସଟ ଟାଇମ୍ କହିବି ଭାଉଜକୁ।
କଲିଜାଟା ଖାଇବା ପାଇଁ। କୁମ୍ଭୀର କହିଲା, ନା ନା ଭାଇ, ତାହେଲେ ଚାଲ ଚାଲ ଯିବା ଇଏଠୁ ତାହେଲେ ନେଇକି ଯିବା। ତାହେଲେ ସଙ୍ଗେ ସଙ୍ଗେ ମାଙ୍କଡ଼ କହିଲା, ହଁ ଚାଲ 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 ଭାଇ, ଭାଉଜ ଇଚ୍ଛା କରୁଛନ୍ତି ମାନେ ଆମେ ଯିବା, ମୁଁ ଜଷ୍ଟ କୋରଡ଼ରୁ କଲିଜାଟା ଆଣିବି, ତାପରେ ପୁଣି ଆମେ ଆସିକି ଭାଉଜ ଖାଇବେ, ଭାଉଜ ଇଏ ହେବେ। ତ ମାଙ୍କଡ଼ ଯେତେବେଳେ ମାନେ ବାହାରିଲେ ଆଉଥରେ ଯୋଉ ଆମର ଜାମୁକୋଳି ଗଛକୁ ଯିବା ପାଇଁ ନା, ତ ମାଙ୍କଡ଼ ଠିକ ଠାକ ଯେତେବେଳେ ନଈ କୂଳରେ ପହଞ୍ଚିଲା ନା, ସଙ୍ଗେ ସଙ୍ଗେ ସେ ଗଛକୁ ଡେଇଁ ପଡ଼ିଲା। ସେଠି କୁମ୍ଭୀରକୁ କହିଲା, ଭାଇରେ, ତୋ ସହିତ ଯୋଉ ସମ୍ପର୍କ ଗଢ଼ିଲି, ତୋ ସହିତ ଯୋଉ ବନ୍ଧୁତା ଗଢ଼ିଲି, ତୁ ମତେ ଏମିତି ଧୋକା ଦବୁ ବୋଲି ମୁଁ କେବେ ଭାବିନଥିଲି। ଏଠୁ କାହାଣୀରୁ କ'ଣ ଶିଖିଲେ ଆଜ୍ଞା? ବୁଝିପାରୁଛନ୍ତି ତ? ଆପଣ ଯେତେ ଯାହାକୁ ଯେମିତି ଭାବନ୍ତୁ ନା କାହିଁକି, ଲୋକ ସବୁବେଳେ ତମକୁ ଠକିବାରେ, ତମକୁ ଧୋକା ଦବାରେ ହିଁ ବ୍ୟସ୍ତ। ଯଦି ମାଙ୍କଡ଼ର ଯଦି ସେ ଯେମିତି ଜାମୁକୋଳି ଖାଉଥାନ୍ତା ଖାଉଥାନ୍ତା, ସିଏ ତାର ଯଦି ଜୀବନରେ ରହିଥାନ୍ତା, ସେ ଖୁସିରେ ଥାନ୍ତା। କିନ୍ତୁ ଯେତେବେଳେ ଗୋଟେ ବନ୍ଧୁ କଲା, ବନ୍ଧୁ କଲା ପରେ ତାକୁ ବିଶ୍ୱାସ କଲା, ସେ ବିଶ୍ୱାସରେ ସେ ବିଷଟା ଦବ ବୋଲି ବାସିଥିଲା, ସେ ବିଶ୍ୱାସରେ ତାକୁ ବିଷ ଦବ ବୋଲି ଭାବିଥିଲା, କିନ୍ତୁ ମାଙ୍କଡ଼ ବୁଦ୍ଧି ଲଗେଇଲା। ସେମିତି ତମ ଲାଇଫରେ ବି ସେମିତି ବହୁତ ଲୋକ ଥିବେ, ଯେଉଁମାନେ ତମ ସହିତ ଆସିବେ, ମିଶିବେ, ତମକୁ ସ୍ନେହ ସ୍ନେହ କଥା କହିବେ, କିନ୍ତୁ ତମକୁ କୋଉ ଜାଗାରେ ବିପଦରେ ପକେଇବେ, ତମକୁ କୋଉଠି ଜାଗାରେ କ'ଣ କ'ଣ କରିବେ, ସେଟା ତମେ ବି କେବେ ଭାବିନଥିବ। ଏମିତି ଲୋକ ଭାରି ବହୁତ ମାରାତ୍ମକ ଲୋକ ୟାର। କାହିଁକିନା ଯଦି ଭଗବାନ ତମକୁ ଯଦି ଗୋଟେ ମଣିଷ ଜନ୍ମ ଦେଇଛନ୍ତି ନା, ସବୁବେଳେ ବୁଝିବା ବିଚାରିବା ଦେଇଛନ୍ତି, ଯଦି ତଥାପି ଯଦି ବୁଝି ବିଚାରି ପାରୁନ, ତାହେଲେ ତମେ ଗୋଟେ ମଣିଷ ହେଇକି ଯୋଗ୍ୟ ନୁହଁ। ଯଦି ସବୁବେଳେ ଭାବୁଛ କି ହଁ, କାହାକୁ ଗୋଟେ ଖାଲରେ ପକେଇ ଦେଇକି ମୁଁ ଉପରକୁ ଉଠିଯିବି, କିମ୍ବା କାହାକୁ ଗୋଟେ ଇଏ କରିକି ମୁଁ ଯଦି ହେଇଯିବି, ସେଟା ସବୁବେଳେ ପାଇଁ ନୁହଁ। କଥାରେ ଅଛି ନା, ଚୋର ଘର ସବୁବେଳେ ଅନ୍ଧାର ନଥାଏ, କୋଉଠି ନା କୋଉଠି ଗୋଟେ ଇଏ ହବ। ତ ଲାଇଫରେ ଯୋଉମାନେ ସବୁ ଏମିତି ମାନେ ଭାବନ୍ତି ନା କି କାହାର ଗୋଟେ ମନ ଜିତିକି, କାହାକୁ ଠକିକି, କାହାକୁ ଇଏ କରିକି, ଏଇଟା ବେଶୀ ଦିନ ନୁହଁ ଆଜ୍ଞା। ଲାଇଫରେ ଏତିକି ମନେ ରଖନ୍ତୁ, ଉପରେ କେବଳ ମିଠା ମିଠା କଥା କହିକି ପଛଆଡୁ ଛୁରୀ ମାରୁଥିବା ଲୋକ ନା, ତମକୁ ବି କୋଉଠି ନା କୋଉଠି ଏମିତି କି କିଏ ନା କିଏ ଛୁରୀ ତ ସିଓର ମାରିବ। କାହିଁକିନା ଯୋଉ କଥା ନି, ଦିଆକୁ ଦିଆ, ନଦିଆକୁ ଦୁଆର ଦିଆ। ଏତିକି ମନେ ରଖ, ତମେ ଯୋଉ ଭଳିଆ ଯେମିତି ଜିନିଷ ତମେ ଦେଇଥିବ, ଉପର ବାଲା ବି ତମକୁ ସେମ୍ ଜିନିଷ ଦେଇଦେବ। ଯଦି କାହାକୁ ଖୁସି ଟିକେ ବାଣ୍ଟିଥିବ ନା, ତାହେଲେ ତମ ଭାଗରେ ବି ଖୁସି ଥିବ। କିନ୍ତୁ କାହାକୁ ଯଦି ନିନ୍ଦା ଅପବାଦ କିମ୍ବା କାହାକୁ ଠକିବି, କାହାଠୁ ଇଏ ଖାଇଦେବି, ଇଏ କରିଦେବି, ସିଏ କରିଦେବି, ତମର ବି ସେମିତି ହବ ଆଜ୍ଞା। କାହିଁକିନା ଲାଇଫରେ ଏଇ ଯୋଉ ଲୋକମାନେ, ମୁଁ ସବୁବେଳେ ଏମିତି ଲୋକଙ୍କୁ ବହୁତ ଘୃଣା କରେ ୟାର, ବହୁତ ଘୃଣା କରେ। ମୁଁ ସବୁବେଳେ କୁହେ, ଏମିତି ହୁଅ ଷ୍ଟ୍ରେଟ୍ ଫରୱାର୍ଡ। ଯଦି କାହାର କୋଉ ଜାଗାରେ ଭୁଲ ଦେଖୁଛ, ଡାଇରେକ୍ଟ କୁହ। କେବେ ବି କାହାକୁ ପଛରେ କୁହନି କି ସିଏ ଖରାପ, ଇଏ ସିଏ। ତମେ କ'ଣ ଭାବ କି ଜଣକ କାନ ତମରେ କହିଦବ ଆଉ ସେଇ କଥାଟା ଆଉ କୁଆଡ଼େ କେହି ଶୁଭି ପାରିବନି ବୋଲି କିଛି ଅଛି ଭାବୁଛ? ସେଇଟା ତମ ସବୁଠୁ ବଡ଼ ଭୁଲ ଚିନ୍ତାଧାରା। ଏ ଯେ ଏଇ କାନରେ କୁହେ ନା, ଏଇଟା ହେଉଛି ଏଇ କାନ ପାଇଁ ହିଁ ବହୁତ ସାରା ଜିନିଷ ହେଇଥିଲା, ଜାଣିଛନ୍ତି ନା? ତ ଲାଇଫରେ ଏଇ ଜିନିଷ କେବେ କରନ୍ତୁନି, କାହାର ଅମଙ୍ଗଳ ଚାହାନ୍ତୁନି, କାହାକୁ ଇଏ କରନ୍ତୁନି। ଯେମିତି ସେ ମାଙ୍କଡ଼ଟା ବହୁତ ବିଶ୍ୱାସ କରିଥିଲା କୁମ୍ଭୀରକୁ, କିନ୍ତୁ କୁମ୍ଭୀର ତାକୁ କ'ଣ କରିବ ବୋଲି ଭାବୁଥିଲା। ସେମିତି ଲୋକମାନେ ତମକୁ ବିଶ୍ୱାସ କରନ୍ତି ଆଉ ତମେମାନେ ସେମାନଙ୍କୁ ବିଶ୍ୱାସ ଭାଙ୍ଗ। ଲାଇଫରେ ଗୋଟେ କଥା ମନେ ରଖ, ଯୋଉ କଥା ନାହିଁ, ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଭଦ୍ର ଏସବୁ ନା ଭଲ ଘରର ଲୋକ କେବେ ବି ଏମିତି କରିବେନି। ଯୋଉମାନେ ଲାଇଫରେ ସେଥିପାଇଁ କାହାର ମନ୍ଦ ପାଞ୍ଚନି ୟାର, କାହିଁକି ନା ଯେତିକି ତମ ଦ୍ୱାରା ହଉଛି, ଯେତିକି ଇଏ ହଉନି, ସେତିକିରେ ଚଳ। ଆଉ କାହାକୁ ବ୍ଲେମ୍ କରିବା, କାହାକୁ ଖରାପ କରିବା, କାହାକୁ ଇଏ କରିବା, ଏସବୁ କରନି। କାହିଁକିନା ତମ ଲାଇଫରେ ବି ଯଦି ଯୋଉମାନେ ବି ଭିଡ଼ିଓ ଦେଖୁଛନ୍ତି, ତମ ଲାଇଫରେ ବି ଯଦି ଏମିତି କିଛି ପର୍ସନ ଅଛି ନା, ସବୁବେଳେ ସମସ୍ତଙ୍କୁ କୁହେ କି ଏମାନଙ୍କଠୁ କାଇଣ୍ଡଲି ଦୂରେଇ ରୁହ ୟାର। କାହିଁକିନା ଯୋଉ କଥା ନାହିଁ କି ଗୋଟେ ଗୋଟେ ଭଲ ଝୁଡ଼ିରେ ଯଦି ଭଲ କିଛିଟା ଫଳମୂଳ ଥିବ, ସେଇ ଝୁଡ଼ିରେ ଗୋଟେ ବି ଯଦି କ'ଣ ସେଟା ଆସି ଗୋଟେ ପଚା ରହିଲା ନା, ଟୋଟାଲି ଝୁଡ଼ିଟାକୁ ପଚା କରିଦେବ। ତେଣୁ ସେ ଟୋଟାଲ ସବୁ ଜିନିଷ ପଚିବା ଅପେକ୍ଷା ସେ ଯୋଉ ପଚାଟା ପ୍ରଥମେଟା ପଡ଼ିଛି ନା, ତାକୁ କାଢ଼ିକି ଫୋପାଡ଼ି ଦେବା କଥା। ଆମ ଜୀବନଟା ବି ସେଇଭଳିଆ। ସେଥିପାଇଁ ଲାଇଫରେ କେବେ ବି ସେମିତି କରନି। ବାସ୍ ରହିଲି। କେମିତି ଲାଗିଲା ଷ୍ଟୋରିଟା ମୋତେ କହିବ। ଆଉ ସବୁ ଜିନିଷରେ ସବୁବେଳେ କୁହେ, ସବୁ ଷ୍ଟୋରିରେ କିଛି କିଛି ରିଲେଟେଡ୍ ଥାଏ, କିଛି କିଛି ଶିଖିବାକୁ ଥାଏ, କିଛି କିଛି ଆପଣମାନଙ୍କୁ ସଚେତନ ଥାଏ, କିଛି କିଛି ଆପଣମାନଙ୍କୁ ଭଲ ପାଇଁ ଥାଏ। ତ ତେଣୁ ଆଶା କରେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସେଥି ପର୍ଯ୍ୟନ୍ତ ରହିଲି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଟପିକ୍, ନୂଆ ଷ୍ଟୋରି କିମ୍ବା ନୂଆ କିଛି ବି ଏଇ ଜିତୁରାଜ ଓଡ଼ିଆ ଟୋକା ଚ୍ୟାନେଲରେ। ତେଣୁ ଯେଉଁମାନେ ବି ଚ୍ୟାନେଲରେ ଅଛନ୍ତି, ଦୟାକରି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ୟାର। କଲେ ସିନା ମୁଁ ମୋତେ ଇଣ୍ଟରେଷ୍ଟିଂ ହବ କି ଡେଲି ଡେଲି ଆପଣମାନଙ୍କ ପାଇଁ କିଛି କିଛି ତ ନେଇକି ଆସିବି ନା। ଆଶା କରିବି ପୁଣି ଦେଖା ହବ ଆଉ ଗୋଟେ ନୂଆ ଟପିକ୍ କିମ୍ବା ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ରହିଲି। ସବୁବେଳେ କୁହେ, ବୁଝିବା ଲୋକ ଠିକ୍ ବୁଝିବେ। ଲଭ୍ you all, ଧନ୍ୟବାଦ।